ଏଇଟା ଆମ ଜଗଣିକା, ଆସୁ ଆସୁ ଆବରି ପଡୁଛୁ। ଆରେ ଚମ୍ପି, ମତେ ମନା କରନି, କେତେ କଷ୍ଟରେ ସମ୍ଭାଳି ହେଇକି ରହିଛି। ଛାଡ଼ କହିଲି ତତେ, ଛାଡ଼ ଛାଡ଼ ମତେ। ଏମିତି କଣ ହଉଛ ଯେ? ଏତେ ସମୟ ପରେ କୁଣ୍ଡେଇକି ଧରିଛି ତମକୁ ଟିକେ, ସେଇଥିରେ ପୁଣି ବାଡ଼ି ଛାଟି ହେଇଯାଉଛ ତମେ। ହେ ଯା ମ, କୁଣ୍ଡେଇକି ଧରିବ ପଛରେ। ତୁ ଆଗ କହିଲୁ, ଆମ ଘରର ଘର ଜୋଇଁଆ ପୁଅ ହେଇକି ରହିବାର ଇଚ୍ଛା ଅଛି କି ନାହିଁ? ହଁ, ଅଛି ବା କହିଲି। ଆଉ ନଥିଲେ ତମ ଡାକୁ ଡାକୁ ଏମିତି ମୁଁ ବାଇଗଣ କିଆରେ ପଶି ଯାଇଥାନ୍ତି କହିଲ? ଦେଖ ଦେଖ, ତମ ଥରକ ଡାକରେ ମୋ କୁଣ୍ଡେଇ ରାମ୍ପି ହେବା କଥା ଭୁଲି ଯାଇକି ମୁଁ ବାଇଗଣ କିଆରି ଭିତରେ ଡେଇଁ ପଡ଼ିଛି, ବୁଝିପାରୁଛ ନା ନାଇଁ? ସେଥିରେ ପୁଣି ମୁଁ ବୋଦାକୁ ପୁଣି ହିଡ଼ ପାଖରେ ଜଗେଇକି ଯାଇଛି, ବୋଲେ କିଏ ଆଇଲେ ମୋତେ ଟିକେ ଇସାରା ଦେଇଦେବୁ। ଆଉ ତମେ ଦେଖିଲା ବେଳକୁ ଏଠି ଟିକେ ଏତେ ସମୟ ପରେ କୁଣ୍ଡେଇକି ଧରିଛି, ତମେ ବାଡ଼ି ଚାଟି ହେଇଯାଉଛ। ଟିକେ ଶାନ୍ତ ହେଇକି ବସିଲେ ହବନି? ଶାନ୍ତ ମତେ ନୁହଁ, ତତେ ହେଇକି ବସିବାର ଅଛି। ତୁ ଖାଲି ହାଁ ହାଁ ହଉଛୁ ମୋ ଉପରେ ଆବୁରି ପଡିକି। ଓହୋ, ମୁଁ ହଉଛି କି ନାଇଁ? ଗାଁ ବାଲା ହଉଛନ୍ତି। ଧୁଇକି ପବେ। ବାଇଗଣ କିଆରେ ତୁ ଏକା ପଶିନୁ, ମୁଁ ବି ପଶିଛି ତୋ ସାଥିରେ। ଖାଲି କଣ ତତେ ଏକା କୁଣ୍ଡେଇ ରାମ୍ପି ହବ ନା କଣ? ମତେ ହବନି ଆଉ? ତମକୁ ତ ମୁଁ ସେଇଥିପାଇଁ କହୁଥିଲି ଏ କୋବି କିଆରିକୁ ଯିବା ବୁଲିକା, ତମେ ଏଇଠିକି କାଇଁ ପଳେଇ ଆଇଲ ଯେ? ଆସିବାକୁ ପଡ଼ିଲା ମତେ। କହିଲି ପରା ବଡ଼ବାପା ଘରର ତାଙ୍କର ପାଣି ମଡଉଛନ୍ତି ବୋଲି। ଆଉ ସେଠି ଯଦି ମତେ ତୋ ସାଥିରେ ଦେଖିବେ, ମୋ ଘର ଖବର ଦେଇଦେବେନି? ମୁଁ ପୁଣି ତୋ ଚକରେ ଛେଚା ଖାଉଥିବି। ହଉ, ନହେଲେ କିଏ ବୁଦା ମୂଳ ଆଉ ପଳେଇଥାନ୍ତେ ସିଆଡ଼କୁ। ସିଆଡ଼କୁ ବା ସାନ ଖୁଡ଼ି ଆଉ ମୋ ପିଇସୀମା ଯାଇଛନ୍ତି ହଗିବାକୁ। ସେଠି ଯଦି ମତେ ତୋ ସାଥିରେ ଦେଖିଥାନ୍ତେ, ତାହେଲେ ସେମାନେ ନୁହଁ ତତେ ସେଇଠି ଛେଚି ଛେଚି ତାଙ୍କ ଗୁହ ଖୁଆଇ ଦେଇଥାନ୍ତେ। ଖାଇଥାନ୍ତୁ? ଛି ଛି, ଏ ଅବାଗିଆ କଥାଟା କାଇଁ କରୁଛ ଯେ? ସେଇଥିପାଇଁ ତ ମୁଁ ଏପଟକୁ ଆସିଲି। ସେପଟେ ବାଇଗଣ କିଆରି ଆଡ଼କୁ କେହି ଏତେ ଆସନ୍ତିନି। ସେ କଥା ଛାଡ଼େ, ତତେ ଯଦି ଆମ ଘରର ଘର ଜୋୟା ହେଇକି ରହିବାର ଇଚ୍ଛା ଅଛି, ତାହେଲେ ମୋର କେତେଟା କଣ୍ଡିସନ ଅଛି। ଯଦି ତୁ ରାଜି ହବୁ, ତାହେଲେ ମୁଁ ମୋ ଘରେ କହିବି ମୋ ବାପା ମାକୁ। କଣ୍ଡିସନ? ଆସ ଆସ ମଉସା, ଏଇ ବାଟେ ବାଟେ ଦେଇକି ଆସ।
ଆରେ ଟୁକା, ଖାଲି ଡାକି ଡାକି ନେଇଯାଉଛି ନା ସତରେ ଦେଖିଛୁ ବା?
ହୁଁ, ନ ଦେଖିଥିଲେ କଣ ତମକୁ ଡାକିକି ନେଇକି ଯାଇଥାନ୍ତି ସାଥିରେ? ତମେ ଏତେ କଥା ପଚାରିବା ଅପେକ୍ଷା ନିଜ ଆଖିରେ ଆସୁନ ଦେଖିନବ। ତମକୁ ଡାକିକି କଣ ପାଇଁ ନେଇକି ଯାଉଛି? ନିଜ ଆଖିରେ ଦେଖିବ ବୋଲି। ଚାଲ ଦେଖିବ ତମ ଝିଅ ସାଥିରେ ସେ ଟୋକା କେମିତି ରାସଲୀଳା କରୁଛି, ସେ ବି ବାଇଗଣ କିଆରିରେ।
ଯଦି ତୋ କଥା ସତ ବାହାରିଲା, ତାହେଲେ ସେ ଟୋକାକୁ ଧରିକି ନେଇକି ବାମ୍ଫି ଭିତରକୁ ଫୋପାଡ଼ି ଦେବି।
ଆସୁନ, ସେ ମନା କରୁଛି କି? ଆସ। ବୋଦା କେବେ ମିଛ କୁହେନି ମା।
ମିଛ କହୁନଥିବୁ ଯଦି ଠିକ ଅଛି, ଯଦି ମିଛ କହୁଥିବୁ ତାହେଲେ ସେ ଟୋକା ବଦଳରେ ତତେ ନେଇକି ଟେକିକି ବାମ୍ଫିରେ ଫୋପାଡ଼ି ଦେବି। ଚାଲ ବେଗେ।
ଆକୁ ତମେ କଣ୍ଡିସନ କହୁଛ? ମୋ ସାଥିରେ ବାହା ହେଇକି ଆମ ଘରର ଘର ଜୋୟା ପୁଅ ହେଇକି ରହିବାକୁ ହେଲେ ତାହେଲେ ଏଇସବୁ ଡିମାଣ୍ଡ ପୁରା କରିବାକୁ ପଡିବ। ଏଇଟା କି ପ୍ରକାର କଥା ହେଲା କହିଲ? କୁକୁର ଆଗରେ କୁକୁଡ଼ା ମାଂସ ଖାଇଦେଇକି ହାଡ଼ ପକେଇଦେବା ଭଳିଆ କଥା ହେଲା, ବୁଝିଲ? ତମେ ମତେ ଇଏ ଡିମାଣ୍ଡ ପୁରା କରିବା କଥା କହୁଛ ନା ମୋ ଆଗରେ ଗୋଟେ ରସିଟେ ଫୋପାଡ଼ି ଦେଇକି କହୁଛ, ମତେ ଯଦି ବାହାବୁ ଯଦି ତାହେଲେ ରସି ଲଗା, ନହେଲେ କୂଅକୁ ଡେଇଁ ପଡ଼? କାହିଁକି ନା ମରିବି ତ ମୁଁ ଦି ଆଡୁ ନା, ଏପଟରେ ମରିବି ନହେଲେ ସେପଟରେ ମରିବି। ସେଇଭଳିଆ କଣ୍ଡିସନ ତ ରଖୁଛ। ତାହେଲେ ଛାଡ଼ ଛାଡ଼ ମୋ ହାତ, ଛାଡ଼ କହିଲି। ଛାଡ଼ିବା ପାଇଁ କହିଲି, ବୁଝା ପଡୁନି? ଆରେ ଆରେ, ତମେ ରାଗିଗଲ, ରାଗୁଛ କଣ ପାଇଁ ଯେ? ରାଗିଲା ଭଳିଆ କାମ କରୁଛ, ରାଗିବିନି? ରାଗିବିନି ତ ଆଉ କଣ କରିବି? ଏଭଳିଆ ସୁଯୋଗ କାହାକୁ ବି ମିଳିବନି, ବୁଝିଲ? ଯେତିକି ତମକୁ ମିଳୁଛି। ତମକୁ ଆମ ଘରର ଘର ଜୋୟା ପୁଅ କରେଇବି ବୋଲିକା ମୁଁ ମୋ ବାପା ମା ସାଥିରେ ଲଢିବି ବୋଲି ପ୍ରସ୍ତୁତ ହଉଛି, ଆଉ ତମକୁ ଏଠି ଗୋଟେ କଣ୍ଡିସନ କଥା କହିଲା ବେଳକୁ ତମ ପଛ ଫାଟୁଛି। ତମେ କହିଲା ଭଳିଆ କଣ କହୁଛ ଜାଣିପାରୁଛୁ ଟି? ଏମିତି କୋଉଠି ହେଲାଣି କହିଲ? ଆରେ ଆରେ, ପୁଅ ଝିଅକୁ ବାହା ହେଲେ ଝିଅ ବାଲା ଡିମାଣ୍ଡ ଦିଅନ୍ତି। ତମେ ମତେ ଡିମାଣ୍ଡ ଦେବା କଥା ନା, ମୁଁ ତମକୁ ଡିମାଣ୍ଡ ଦେବି। ତୁ ମତେ ଡିମାଣ୍ଡ ଦେବୁ? ନ ଦେବୁ ଯଦି ତାହେଲେ ତୁ ଏଠି ଉଠିକି ପଳା। ଉଠିକି କାହିଁ ପଳେଇବି ମ? ଆଉ ଏଠି ଆମ ବାହାଘର ପ୍ରସ୍ତାବ କେମିତି ପକ୍କା କରିବି ବୋଲିକା ମୁଁ ମୁଣ୍ଡ ଖଟାଉଛି, କିନ୍ତୁ ତୁ ଏଠି ମୋ ଗୋଟେ ବି କଥାରେ ରାଜି ହେବାର ନା ନାହିଁ। ବୁଝିଲି ଯେ, ଦେଖ ମୁଁ କଣ କହିବାକୁ ଚାହୁଁଛି। ସମାଜରେ ଯେତିକି ପୁଅ ଝିଅ ବାହା ହେଉଛନ୍ତି, ଡିମାଣ୍ଡ କିଏ ନେଇକି ଯାଉଛି? ପୁଅ ନେଇକି ଯାଉଛି ନା ଝିଅ ନେଇକି ଯାଉଛି? ଝିଅ ନେଇକି ଯାଉଛି। ହଁ, ସେଇ କଥା ତ କହୁଛି। ଝିଅ ନେଇକି ଯାଉଛି ମାନେ କେ ତ ତମେ ଡିମାଣ୍ଡ ମତେ ଦବ ନା, ମୁଁ କାହିଁ ତମକୁ ଦେବି? ତୁ ବୋଧେ ଭୁଲି ଯାଉଛୁ, ତୁ ଘରର ଜ୍ୱାଇଁ ପୁଅ ନୁହଁ, ଘର ଜୋଇଆ ପୁଅ ହେବା ପାଇଁ ଯାଉଛୁ। ଆଉ ତୁ ଘର ଜୋଇଆ ପୁଅ ହେବା ପାଇଁ ହେଲେ ତତେ ଡିମାଣ୍ଡ ନେଇକି ଆସିବାକୁ ପଡିବ। ଆଉ ସେମିତିରେ ବି ମୁଁ ଏସବୁ ମୋ ପାଇଁ ମାଗୁନି, ତୋ ପାଇଁ ମାଗୁଛି, ବୁଝିଲୁ? ଦେଖ, କପଡ଼ା ଲତା ଧୋଇବା ପାଇଁ ହେଲେ ତୁ କଣ ହାତରେ ଧୋଇବୁ? ତୋ ହାତ କଷ୍ଟ ହବନି? ହେଲେ ମୁଁ କାହିଁ କପଡ଼ା ଧୋଇବି ମ? କପଡ଼ା ତ ତମେ ଧୋଇବ ନା। ଘର ଜୋଇଆ ହଉଛୁ ତୁ, ଘର ଜୋଇଆ। କପଡ଼ା ମୁଁ ନୁହଁ, ତୁ ଧୋଇବୁ। ତୋ ଭଲ ପାଇଁ କହୁଛି ତତେ। ହାତରେ ଧୋଇବା ଅପେକ୍ଷା ତୋ ବୋପାକୁ କହିଦେବୁ ଗୋଟେ ୱାସିଂ ମେସିନ୍ ଦେଇଦେବ, ବୁଝିଲୁ? ଆଉ ହଁ, ସକାଳୁ ସକାଳୁ ମୋ ବାପା ତତେ ଭଲ ମନ୍ଦ ପାଇଁ ବଜାରକୁ ପଠେଇଲେ ତୁ କାଦେ ଯିବୁ? ସେଥିପାଇଁ ତୋ ବାପାକୁ କହିଦେବୁ ଗୋଟେ ଟୁ ହ୍ୱିଲର KTM ଦେଇଦେବ। ମୋ ବାପାକୁ ଦି ଚକିଆ ସାଇକେଲ ଚଢ଼ିବି ବୋଲିକା ଏତେ ଦିନ ମାଗି ହେଉଛି, ସେତିକି ଦେବା ପାଇଁ ମୋ ବାପାର ଗାଣ୍ଡି ଫାଟି ଯାଉଛି।
ଏ ଝିଅକୁ ମୁଁ କେଟିଏମ୍ ଦବ ମୋ ବୋପା। ହଁ ନା? ଆଉ ହଁ, ସେମିତିରେ ବି ଆମ ଘରେ ଗରମ ଲାଗେନି, କାହିଁକିନା ଆମ ଚାରିଦିଗ ଖୋଲାମେଲା ନା, ହାୱା ଖାଲି ଭୁସୁବାସ ଭୁସୁବାସ ମାଡ଼ି ଆସେ। ମୋ ପାଇଁ କିଛି ମାଗୁନି ମ, ଖାଲି ଏ ଗରମରେ ତମେ ରୋଷେଇବାସ କଲେ କି ଭଲ ମନ୍ଦ କଲେ ତମେ ଝାଳ ନାଳ ହେଇଯିବ ନା, ସେଇଥିପାଇଁ ତମ ବାପାଙ୍କୁ କହି ଗୋଟେ ଏସି ନେଇ ଆସିବ, ବୁଝିଲ? ତାକୁ ଆମ ଘରେ ଲଗେଇଦେବା, ଆମ ଘର ରୁମରେ। ଏତିକି ନା ଆଉ ଅଛି? ଦେଖିବାକୁ ଗଲେ ବହୁତ ଅଛି ମା, ଖାଲି ତମ ମୁହଁ ଚାହିଁକି ଏତିକି କହୁଛି। ମୋର କଣ ଅଛି? ମୁଁ ତ ବାହା ହେଇସାରିଲା ପରେ ରାଜାରାଣୀ ସୁଖ କରିବି ନା, ଯେହେତୁ ବାପା ଘରେ ରହିବି। ନଈ ପଡ଼ିକି ଖଟିବା ଲୋକ କିନ୍ତୁ ତମେ, ସେଇଥିପାଇଁ ତମ ଭଲ ଚିନ୍ତା କରିକି ମୁଁ ତମକୁ କହୁଛି, ଏତିକି ଏତିକି ଜିନିଷ ଡିମାଣ୍ଡରେ ନେଇ ଆସିବ, ବୁଝିଲ? ନା ନା, ଘର ଜୋଇଆ ପୁଅ ହେବା ସ୍ୱପ୍ନ ଦେଖିବା ଭୁଲି ଯାଅ ତମେ, ଆଉ ମତେ ବାହା ହେବା ବି। ସିଆଡ଼େ ମୋ ବୋପା ଗାଣ୍ଡି ହେଣେ ପୁଚୁ ପୁଚୁ, ଏଣେ ବଜାରୀ ଝିଅ କହୁଛି ମାଇକିନା ହବ ବୋଲି ଆର ଡିମାଣ୍ଡ ପୁରା କରିବି। ଏଇଠି ଏଇଠି ମୂଷା ମୂଷା, ଏଇ ବାଇଗଣ କିଆରି ଭିତରେ, ଏଇ ବାଇଗଣ କିଆରି ଭିତରେ। ବାପା ବାପା, ଏଇଠି ଏଇଠି ମୂଷା, ଏଇ ବାଇଗଣ କିଆରି ଭିତରେ ତମ ଝିଅ ସାଥିରେ ଗଡ଼ାପଡ଼ା ଲାଗୁଛି ଝିଙ୍କ।
ହ୍ୟାଲୋ, ଆରେ ଏ ଚମ୍ପି, ପଇଥିବୁ କିଲୋ? ପଇଥିବୁ ସେ ବାଇଗଣ କିଆରି ଭିତରେ? ଏଇ କାଳେ ମୋ ଝିଅ ହେଇଛି, ଆସିକି ବାଇଗଣ କିଆରି ଭିତରେ ଟୋକା ମାନଙ୍କ ସାଥିରେ ଗଡ଼ାପଡ଼ା ଲାଗୁଛି। ଆରେ ବାହାରିଲୁ।
ହିଲୋ ହିଲୋ, ଏବେ କଣ କରିବା? ବାପା ଆସିଗଲେଣି, ମୁଁ କଣ କରିବି? ହେ ଭଗବାନ, ଏବେ କଣ କରିବି ଟୋକା? ମୋ ବାପା ଆସିଗଲେଣି। ତୁ ବା କାଳେ ସେ କାଳିଆ ବୁଢ଼ାକୁ ଜଗିକି ହେଇଥିଲୁ। ମୋ ବାପା ଏପର୍ଯ୍ୟନ୍ତ କେମିତି ପହଞ୍ଚିଲା? ରୁହ ମା, ମୋ ମୁଣ୍ଡ ବି କାମ କରୁନି। ମୁଁ କେମିତି ଜାଣିଲି ଶ୍ୱଶୁର ଆସିକି ଏଇଠି ପହଞ୍ଚିଯିବ ବୋଲି? ମଉସା, ଏମିତି ମାନିବେନି। ମୁଁ କଣ କହୁଛି କହିଲ? ବାଇଗଣ କିଆରି ଭିତରେ ପଶିକି ଘୋଷାଡ଼ି ଆଣ ସେ ଦି ଜଣଙ୍କୁ। ଆବେ, ଏଇଟା ସେ କାଳିଆ ବୁଢ଼ାର ପାଟି ଶୁଭୁଛି କି? ହଁ, ମତେ ବି ସେୟା ଲାଗୁଛି। ଏଇଟା ତ ବୁଦା ପାଟି ଶୁଭା ହଉଛି। ଏ ଟୋକା ଆଉ ଚମ୍ପିର ବୋପାକୁ ଡାକିକି ନେଇ ଆସିନି ତ?
ଆରେ ଭଲରେ ଭଲରେ ବାହାରିବ ନା ତମ ଦି ଜଣଙ୍କୁ ମୁଁ ବାଇଗଣ କିଆରି ଭିତରେ ପଶିକି ଘୋଷାଡ଼ି ଆଣିବି?
ବାପା ଘୋଷାଡ଼ିବେ କହିଲାଣି ବାଇଗଣ କିଆରି ଭିତରେ ପଶିକି। ଏବେ କଣ କରିବା ଯେ? ଏବେ କଣ କରିବା କହ? ରୁହ ମ, ମତେ ଭାବିବାକୁ ଦିଅ। ମତେ ତ ତମ ବୋପାର ଆବାଜ ଶୁଣିକି 36 ଫାଳ ହେଇଗଲାଣି ମୋ ପଛ। ମୁଁ କଣ ତମକୁ କହିବି? ରୁହ ରୁହ ଟିକେ, ମତେ ଭାବିବାକୁ ଦିଅ, କଣ କରିବି କଣ କରିବି। ତୁ ଭାବିଲା ଭିତରେ ମୋ ବୋପା ବାଇଗଣ କିଆରି ଭିତରେ ପଶିକି ଆମ ଦି ଜଣଙ୍କୁ ଘୋଷାଡ଼ି ପକେଇଥିବ, ଜାଣିଛୁ ଟି? ମତେ କଣ ଲାଗୁଛି କହିଲ? ଏବେ ସମୟ ଆସିଗଲାଣି ତମ ବାପା ଆଗରେ ଆଖିକୁ ଆଖି ମିଶେଇକି କଥା କହିବାରେ। ମାନେ? ମାନେ ଉଠ ଉଠ, ତମେ ବି ଉଠ, ମୁଁ ବି ଉଠୁଛି, ଉଠ। ଆପେ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ମୋ ବୋପା ସେ ଗାମୁଛା ଯୋଉ ସବୁବେଳେ ପକାଏନି କି ବେକରେ, ସେଇଆକୁ ତ ତଣ୍ଟିରେ ପକେଇକି ଭିଡ଼ିକି ମାରି ଦେଇଥିବ। ଏ ତମେ କାହିଁ ଅଯଥା ଟେନସନ ନଉଛ କହିଲ? ତମେ ଉଠ ଉଠ, ତମର ଟେନସନ ନେବା କିଛି ଦରକାର ନାହିଁ। ତମ ବୋପା ସେ ଗାମୁଛାକୁ ମୋ ବେକରେ ପକେଇକି ଭିଡ଼ିବେ କି ତମ ପଣତ କାନିରେ ସେ ଗାମୁଛାର ମୋ କାନ୍ଧରେ ପକେଇକି ତମ ପଣତ କାନି ସାଥିରେ ଗଣ୍ଠି ପକେଇବେ, ସେ ବଳ ଜଣା ପଡ଼ିଯିବ। ଉଠ ଉଠ, ଯାହା କଥା ହେବା କଥା ମୁଁ ହେବି, ମୁଁ ସବୁ ସମ୍ଭାଳିବି, ଉଠ। ମଉସା, ଠିଆ ହେଇକି କଣ ଅନେଇଛ ଯେ? ପଶି ଯାଉନ ବାଇଗଣ କିଆରି ଭିତରେ। ଆଉ କଣ ସେମାନେ କରା କରି ହେଇସାରିଲା ପରେ ତାପରେ ଯାଇକି ଏଣ୍ଟ୍ରି ମାରିବେ? ପଶୁନ। ବାଇଗଣ କିଆରିରେ ପଶିବା କିଛି ଆବଶ୍ୟକତା ନାହିଁ। ତୁ ଟୋକା, ତୁ ତାହେଲେ ମତେ ଧୋକା ଦେଲୁ? ଆଉ କଣ ତୁ ଏଠି ବାଇଗଣ କିଆରି ଭିତରେ ବସିକି ରାସଲୀଳା କରିବୁ ଆଉ ମୁଁ ତତେ ଦେଖି ଦେଖି ଶୁଖିକି କଣ୍ଟା ହେବି? ସେଥିପାଇଁ ରେ ଟୋକା, ଦୌଡ଼ି ଦୌଡ଼ିକା ଯାଇକି ଚମ୍ପିର ବୋପାକୁ ଧରିକି ଡାକିକି ନେଇ ପଳେଇଛି। ତତେ ମୁଁ କହୁଥିଲି ଟି, କାଳିଆ ବୁଆଟା ଭରସାମନ୍ଦ ପିଲା ନୁହଁ, ସବୁବେଳେ ଗାଣ୍ଡିରେ ଧରିକି ଆସୁଥିବ ଆକୁ। ଏବେ ନା ମାନେ କେମିତି ସମ୍ଭାଳିବୁ ସମ୍ଭାଳେ।
ଆଲେ ଏ ଚମ୍ପି।
ବାପା।
ପଇଥିବୁ କିଲୋ? ପଇଥିବୁ ସେ ବାଇଗଣ କିଆରି ଭିତରେ ନା ବାହାରିକି ଆସିବୁ ପଦାକୁ?
ମଲା ଝିଅଟାକୁ ଏତେ କଣ କି କଣ କହୁଛ ବା? ଘୋଷାଡ଼ି ଆଣୁନ ତା ଚୁଟିକି ଧରିକି, ତା ଦି ଚୁଟିକି ଧରିକି ତ ଭିଡ଼ି ଆଣିବ ବସିକି ଆଉ।
ଆରେ ତମେ କେତେବେଳେ ଆଇଲ?
କେତେବେଳେ ଆଇଲି କଣ ପଚାରୁଛ ମା? ଏ ଛୁଆ ଖଣ୍ଡକ ଯୋଉ ଦୌଡ଼ି ଦୌଡ଼ିକା ତମକୁ ଯୋଉ ଡାକିକି ନେଇକି ଆଇଲା, ମତେ ଠିକ ଲାଗିଲା ଗୋଟେ ପାନରେ ଚୂନ ଖସିଛି ବୋଧେ, ସେଇଥିପାଇଁ ତମ ପଛେ ପଛେ ମୁଁ ବି ଧାଇଁ ଆଇଲି ନା ଆଉ।
ଦେଖ ଦେଖ ତମ ଝିଅକୁ କି କାରନାମା କରୁଛି ଏଠି।
ସେଇଥିପାଇଁ ତ କହୁଛି, ତାର ଦି ଚୁଟିକି ଧରିକି ଭିଡ଼ି ଆଣ କଷିକି। ବାଉ କଣ ବେଉ, କଣ ବେଉ? ତତେ ଆମେ ଭଲରେ ଭଲ ମନ୍ଦରୁ ମନ୍ଦ ଜିନିଷ ପତ୍ର ଭଲ ମନ୍ଦ ଆଣିକି ଦବୁ, ପିନ୍ଧି ନାଇକି ଖାଇ ପିଇକି ତୁ ଏଇଭଳିଆ କାରନାମା କରିବୁ? ମରି ଯାଉନୁ ତୁ, ତତେ ଆଉ କେହି ମିଳିଲେନି। ଏ ଢେଗା ଆଖିଆକୁ ଧରିକି ଆସିକି ବାଇଗଣ କିଆରିରେ ପଶିକି ଗଡାପଡା ଲାଗୁଛୁ।
ବୁଢୀ କଣ ମତେ ଢେଗା ଆଖିଆ କହିଲାଣି?
ଯାଉ ତ ସୁନୁ ପାମ୍ପୁଡ଼ି ଖାଇଲା ଭଳିଆ ବାଳଟାକୁ ରଖିଛି, ସେ ଯୋଉ ଢେଗା ଆଖିଆକୁ ଆଉ ସେ ଯୋଉ ଝିଙ୍କ ଭଳିଆ ବାଳ କଣ ଦେଖାଯାଉଛି କିଲୋ? ତା ସାଥିରେ ଆସିକି ବାଇଗଣ କିଆରିରେ ଗଡାପଡା ଲାଗୁଛୁ। ହଁ ମାଉସୀ, ଖାଲି ବାଇଗଣ କିଆରିରେ ନୁହଁ ମା, ତମେ ସେଇ କୋବି କିଆରି ଆଉ କଣ ବଣବୁଦା କିଆ ବୁଦା ସବୁଆଡେ ପଶିକି ଏମାନେ ଗଡାପଡା ଲାଗନ୍ତି ମା।
ଆବେ ଟୋକା, ତୋ ମୁଣ୍ଡ ଖରାପ ହେଇଯାଇଛି କିରେ? ମୁଣ୍ଡ ଖରାପ ହେଇନି ରେ ସାଙ୍ଗ। ତୁ ଯଦି ମତେ ପ୍ରେମର ମନ୍ତ୍ର ପାଠ କହିଦେଇଥାନ୍ତୁ, ମୁଁ କାହିଁ ଯାଇଥାନ୍ତି ବା ତୋ ଶ୍ୱଶୁର ଆଉ ଶାଶୁକୁ ଡାକିବା ପାଇଁ? ଏବେ ଯେମିତି କରିଥିଲୁ ସେମିତି ନା ମାନେ। ବାଳ ଟୋକା, ତତେ ଦେଖିନେବି ର।
ଏ, ତୁ କଣ ଦେଖିବୁ ମ? ତୁ କାହା ଛୁଆ କାହା ପୁଅ? ହେଁ, ଏ ବାଇଗଣ କିଆରୀରେ ମୋ ଝିଅକୁ ଟାଣି ଭିଡ଼ି ଆଣିକି ପଶିକି ଏଇଠି ଗଡ଼ା ପଡ଼ା ଲାଗୁଛୁ? ହେଁ, ସେ ଯାତ୍ରା ପାଟିଆ ମାନଙ୍କ ଭଳିଆ ଏଠି ଭିଲିଆନ ଆଉ ହିରୋଇନ ଖେଳ ଖେଳୁଛୁ।
ଯାତ୍ରା ପାଟିଆ ମାନଙ୍କ ଭଳିଆ କାହିଁକି ଭିଲିଆନ ହେବି ମ? ତମ ଝିଅ ହିରୋଇନ ହେଲେ ମୁଁ କୋଉ ହିରୋ ଠାରୁ କମ ନୁହଁ।
ଏ ଶ୍ୱଶୁର ପୁଅ ମୋ ମୁହଁ ଉପରେ କଣ କଥା କହୁଛି? ବାରିକା ବାରିକା। ଏ ଚମ୍ପି, ତୋତେ କଥା କହିଲେ ଶୁଭାଉନି କିଲୋ? ଏ ବାରିକା ଆସୁନୁ। ଏ ଟୋକାଟା ସାଥିରେ କଣ ନସର ପସର ହେବା ପାଇଁ ସେଠି ଠିଆ ହେଇଛୁ?
ଏ ତୁ ଉଠୁ ଉଠୁ, ମୁଁ ଯାଏ ମୋ ବାପା ମା ପାଖକୁ। ତମେ ଡରୁଛ କାହିଁକି ଯେ? ମୁଁ ଅଛି ବା ତମ ସାଥିରେ, ଡରିବାର କିଛି ଟେନସନ ନେବାର ନାହିଁ ମ। ଏଇଠି ମଉସା, ଝିଅକୁ ଧମକେଇକି ଡାକିବା କିଛି ଦରକାର ନାହିଁ ମ। ସେମିତିରେ ମୁଁ ବାଇଗଣ କିଆରୀରେ ତମ ଝିଅ ସାଥିରେ ଗଡ଼ାପଡ଼ା ଲାଗୁନଥିଲି। ଆଉ କଣ ମୋ ଝିଅ ତତେ ବସେଇକି ରସଗୋଲା ଖୁଆଉଥିଲା କିରେ? ଦେଖ ମାଉସୀ, ସେମିତିରେ କହିବାକୁ ଗଲେ ତମେ ମୋର ଶାଶୁ ହବ, ଆଉ ତମର ଯିଏ ସ୍ୱାମୀ ସେ ମୋ ଶ୍ୱଶୁର ହେବେ। ମୋ ସାଙ୍ଗ ଯୋଉଟା କହିଲା ସେଇଟା କିଛି ଖରାପ ନାହିଁ। ତମ ଝିଅକୁ ଆଜି ବୋଲି ନୁହଁ, ସବୁଦିନ ଧରିକି ମୁଁ ଗଡ଼ାପଡ଼ା ଲାଗେ। ମଲା ମଲା ମଲା, ଦେଖ ଲୋ ଦେଖ, ଟୋକା ଖଣ୍ଡକ ମେଞ୍ଚଡ଼ ଟୋକା କେମିତି କଥାବାର୍ତ୍ତା କରୁଛି। କହୁଛି ସବୁଦିନ ଆମ ଝିଅକୁ ଧରିକି ଆସିକି ଗଡ଼ାପଡ଼ା ଲାଗେ। ଆରେ ଅନେଇଛ କଣ ଯେ? ଯାଉନ ଯାଉନ, ସେ ଟୋକାକୁ ଧରିକି ନେଇକି ସେ ଯୋଉ ଆମର ବଡ ବାମ୍ଫିଟା ନାହିଁ, ତାରି ଭିତରେ ଫୋପାଡ଼ି ଦବ। ଆମସା ମାଉସୀ ଠିକ କହୁଛନ୍ତି। ଏ ଶୁଭ ମୁହୂର୍ତ୍ତକୁ ଗଡ଼ଉଛ କଣ ପାଇଁ? ଜଲ୍ଦି ଉଠେଇକି ନେଇକି ଯାଅ। ଆବେ ଶଳା, ତୁ ମୋର ସାଙ୍ଗ ନା ପରମ ଶତ୍ରୁ ବେ? ତୋ ସାଙ୍ଗକୁ ବାମ୍ଫିରେ ପକେଇଦେବା ପାଇଁ କହୁଛୁ ଆହୁରି? ହୁଁ, ଥିଲୁ ଥିଲୁ ସାଙ୍ଗ, ହେଲେ ଏବେ ନାଇଁ। ତତେ ମୁଁ ପ୍ରେମର ମନ୍ତ୍ର ପାଠ ପଚାରିଲି, ତୁ ମତେ କହିଥିଲୁ? ଚାଲୁ ଆମେ ଦେଖିଲୁ ଟି, ଏବେ ନା ମାନେ ଇ ଇ ବାଳ ଟୋକା।
ଏବେ ତ ମଲା ଆଉ ମଲା ଏ ଟୋକା। ଏ ଟୋକାକୁ ଏଇନା ଟେକିକି ନେଇକି ଯାଇକି ଯଦି ସେ ବଡ଼ ବାମ୍ଫି ଭିତରେ ଫୋପାଡ଼ି ନ ଦେଇଛି, ତାହେଲେ ମତେ କହିବ।
ନାଇଁ ନାଇଁ ଶ୍ୱଶୁର, ମାନେ ନାଇଁ ନାଇଁ ମଉସା। ଆରେ ଆରେ, ତମ ବାପାକୁ ବୁଝାଅ, ଏ ମତେ ଟେକିକି ନେଇକି ବାମ୍ଫିରେ ଗଳେଇ ଦେବେ କହିଲେଣି। ମୁଁ କଣ କରିବି ଯେ? ବଡ଼ ବଡ଼ କଥା କହୁଥିଲୁ ତ, ଟେନସନ ନିଅନି, ମୁଁ ସବୁ ସମ୍ଭାଳି ନେବି। ଏବେ ସମ୍ଭାଳୁନା। ଏବେ ତମ ବାପା ନେଇକି ମତେ ବାମ୍ଫିରେ ଫୋପାଡ଼ି ଦେଲେ, ସେ ଯେଡ଼େ ବଡ଼ ବାମ୍ଫି, ତା ଭିତରେ ପଶିଲେ ଥରେ ବାହାରି ପାରିବିନି ବେ। ମତେ ଲାଗୁଛି ବୁଢ଼ାର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ସମ୍ଭାଳ ସମ୍ଭାଳ ତମ ବୋପାକୁ, ଟେକିକି ନେଇ ମତେ ବାମ୍ଫିରେ ଫୋପାଡ଼ି ଦବ ବେ।
ଏ ଟୋକା, କହିଲୁ ରେ, କହିଲୁ ସେ ଟୋକାକୁ।
ଚାଲ, ମୁଁ ରେଡି ଅଛି ମା।
ଆଜି ତ ଏ ଟୋକାକୁ ନେଇକି ଏଇନା ବଡ଼ ବାମ୍ଫିରେ ଫୋପାଡ଼ି ଦେବି ଆଉ। କହିଥିବ କହିଥିବ, କେହି ବାହାର କରିବେନି ରେ ଟୋକା। ଚିଲଉଥିବୁ ବି କାହା କାନରେ ବାଜିବନି।
ବାପା, ଆବେ ଟୋକା, ପଛକୁ ଆବେ। କହିଲା ମୁଁ ସବୁ ସମ୍ଭାଳି ନେବି। ବାପା, ଝିଙ୍କର ମୋର ଭଲ ପାଉଛୁ।
କଣ?
ମଉସା, ଚମ୍ପି ଆଉ ମୁଁ ଦି ଜଣ ପରସ୍ପରକୁ ଭଲ ପାଉଛୁ। ଆରେ ଅନେଇଛ କଣ ଯେ? ସେ ବେକରେ ଯୋଉ ଗାମୁଛାଟା ପକେଇଛ କେତେବେଳେ କାମରେ ଲାଗିବ? ପକେଇକି ତ ଏକାଥରେ ବେକରେ ଭିଡି ଦେଇଥିବ, କୁକୁଡ଼ା ଭଳିଆ କଣ କଣ ହଉଥିବ। ତୁ କାଳିଆ ଭଳିଆ ଅଧିକ ଦାନ୍ତ କେଲଉଛୁ, ବୁଝିଲୁ? ବନ୍ଦ କର ତୋ ଦାନ୍ତକୁ। ବେଶୀ ଦାନ୍ତ ଛୋଡ଼ିଲା, ମାରିକି ଭାଙ୍ଗି ଦେଇଥିବି ଯେ। ଆରେ ତା କଥା ଛାଡ଼, ତମ ବୋପାକୁ ସମ୍ଭାଳ। ମୋ ବେକରେ ଗାମୁଛା ପକେଇ ଭିଡ଼ିବା କଥା କହିଲେଣି। ପକେଇକି ତ ପିଡ଼ି ଦେଲେ ଭଲ ହୁଅନ୍ତା। ଆଉ ତୁ ଏତେ ଡରୁକୁରା ବାହାରି ବୁଲିକା ମୁଁ କେବେ ଜାଣିନଥିଲି।
ଆରେ କଣ ଫୁସୁରୁ ଫାସୁରୁ ହଉଛ?
ବାପା, ରାଗିବ ପରେ, ଆଗେ ମୋ କଥା ଶାନ୍ତ ହେଇକି ଶୁଣ। ହେଲେ କଣ ଶୁଣିବେ ଲୋ, କଣ ଶୁଣିବେ? ତତେ କଣ ଆମେ ଖୁଆଇ ପିଆଇକି ବଡ କରୁଛୁ ଏଇଥିପାଇଁ, ଏ ଆମ ମୁହଁରେ କଳା ପୋତିବୁ ବୋଲି? ତତେ ଆଉ କୋଉଠି ମିଳିଲାନି, ଆସିକି ବାଇଗଣ କିଆରେ ପଶିକି ଗୋଡା ପୋଡା ଲାଗୁଛୁ। ମରି ଯାଉନୁ ନା ତୁ? ମୁଁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି। ମୋ କଥା ଆଗେ ଶୁଣ ଶାନ୍ତ ହେଇକି ତମେ ଦି ଜଣ ଯାକ।
ହେ, କଣ ବୁଝିବୁ ଆମେ? କଣ ବୁଝିବୁ? ହେଁ, ତୁ ସେ ଟୋକାକୁ ଛାଡ଼ିକି ଏଇଠି ଆସିବୁ ନା ମୁଁ ସେ ବାଇଗଣ କିଆରି ଭିତରେ ପଶିକି ତମ ଦି ଜଣଙ୍କୁ ଗୁଡେଇ ତଡ଼ିକି ପିଟିବି ଧରିକି?
ଏବେ ଟୋକା, ପଛକୁ ଯାବେ। ଆସିକି ଆଗେ ମାଡ଼ି ହେଇକି ଠିଆ ହେଇଯାଇଛି। ଏତିକି ନିଆଁ ତୁ ଲଗେଇଛୁ ଟୋକା, ତତେ ତ ପରେ ଦେଖିନେବି। ପଛକୁ ଯାବେ। ଆଲୋ ବାପା, ରାଗିବା ପରେ ତମେ ଭାବୁଛ କଣ ମୁଁ ଏମିତି ସେମିତି ବକରା ଫସେଇଛି ନା କଣ?
ମାନେ?
କହୁଛି, ବୋଉକୁ ଡାକୁନ, ବୋଉକୁ ଏଇଠିକି ଡାକ। ଆରେ ବୋଉ, ଏଠିକି ଆଲୋ, ତୁ ବି ଶୁଣ। ଆରେ ବୋଉ, ମୁଁ ଏମିତି ସେମିତି ବକରା ଫସେଇନି ଲୋ। ମାନେ ହଉଛି, ଏଇ ଯୋଉ ଟୋକାକୁ ଦେଖୁନୁ, ମୁଁ କଣ ଖାଲିଟାରେ ଆ ସାଥିରେ ବାଇଗଣ କିଆରୀରେ ଗଡ଼ାପଡ଼ା ଲାଗୁଛି ନା କଣ ମ? ଖାଲିଟାରେ ମୁଁ ଆ ସାଥିରେ ଗଡ଼ାପଡ଼ା ଲାଗୁନି ଲୋ। ଆକୁ ଭଲରେ ଲୁଟିବି ବୋଲିକା ସେ ସେଇଥିପାଇଁ ଆ ସାଥିରେ ବାଇଗଣ କିଆରୀରେ ଗଡ଼ାପଡ଼ା ଲାଗୁଥିଲି।
କଥାଟା ବୁଝା ପଡ଼ିଲାନି।
ଆରେ ବାପା, ତୁମେ ଯୋଉ ଟୋକାଟାକୁ ଦେଖୁନ, ଏ ଟୋକାଟାକୁ ହାତ ମୁଠାରେ ପଟେଇକି ରଖିଛି। ଇଏ ମତେ ବାହା ହେଲେ ମତେ ହିଁ ଯୌତୁକ ଦେବା, ଆମକୁ ଦେବାକୁ ପଡ଼ିବନି ତାଙ୍କୁ। ଖାଲି ସେତିକି ନୁହେଁ ବୋଉ, ଏ ଟୋକା ଯୌତୁକ ଆଣିବା ସାଥେ ସାଥେ ଘର ଜୋଇଁଆ ହେଇକି ରହିବ। ଆଉ ତୁ ତା ହାତରେ ଯେତେ ପାରିବୁ ସେତେ କାମ କରେଇ ପାରିବୁ। ଏ ଟୁ ଜେଡ୍ ପର୍ଯ୍ୟନ୍ତ ଘରର ଯେତିକି କାମ ଏଇ ଟୋକା ହାତରେ କରେଇବୁ।
ଏତେ ସମୟ କ'ଣ କଥାବାର୍ତ୍ତା ହଉଛନ୍ତି କିରେ? ତାହେଲେ ତୁ ଏଇଟା ଯୋଉଟା କହୁଛୁ ସତ କଥା?
ଆଉ ସତ ନ ହେଇଥିଲେ ମୁଁ ତମକୁ କହିଥାନ୍ତି? ମୁଁ ଏଠି ସେଠି ସେମିତିରେ ବି ଆ ସାଥିରେ ଗଡ଼ାପଡ଼ା ଏଥିପାଇଁ ଲାଗୁଥିଲି, ଇଏ ଘର ଜୋଇଁଆ ହବ ବୋଲି ରାଜି ହେଇଛି ବୋଲି। ହଁ, ଏ ଟୋକାର ଘର ଦ୍ୱାର ଅଛି ନା ନାହିଁ? ଆଉ ନଥିଲେ କ'ଣ ମୁଁ ତା ସାଥିରେ ଏଠି ସେଠି ଆସିକି ବସିଥାନ୍ତି? ଭାବିଲେ ବୋଉ, ମତେ ବାହା ଦେଲେ ମତେ ଆଉ ଶାଶୁ ଘରକୁ ଯିବାକୁ ପଡ଼ିବନି। ସେ ଟୋକା ଆମ ଘରେ ରହିବ ଘର ଜୋଇଁଆ ହେଇକି। ଆଉ ଘର ଜୋଇଁଆ ହେଇକି ରହିବା ପାଇଁ ହେଲେ ଯୌତୁକ ଆଣିବାକୁ ପଡ଼ିବ। ସେଇଥିପାଇଁ ତ ସେ ଟୋକା ଯୋଉ ମତେ ବାହା ବାହା ବୋଲି କହୁନି, ମୁଁ ତାକୁ ସିଧା ସିଧା କହିଦେଇଛି, ତୁ ଯଦି ମତେ ବାହା ହବୁ ତାହେଲେ ଘର ଜୋଇଁଆ ହେଇକି ଆମ ଘରେ ରହିବୁ।
କ'ଣ କହିଲା ସେ ଟୋକା?
କ'ଣ କହିବ କ'ଣ ମ, ରାଜି ନା ହବା ଜାଗାରେ ହେଇଛି, ହବନି ଯିବ କୁଆଡ଼େ? ମୋ ପଛରେ ପାଗଳ ଭଳିଆ ପଡ଼ିଛି ଟି। ଏବେ ତ ପୁରା ଘର ଦୁଆର ମୁହଁ ଖୋଲା ରଖ ବାପା, ଯୌତୁକ ଖାଲି ମାଡି ହେଇ ହେଇ ଆସିବ।
ତାହେଲେ ଏ ଟୋକା ରାଜି ଘରଜୋଇଁଆ ହେବା ପାଇଁ?
ରାଜି ମାନେ ଶହେ ଶହେରେ ରାଜି। ଆଉ ସେମିତିରେ ବି ସେ ମୋ ପଛରେ ହାତ ଧୋଇକି ପଡ଼ିଛି ମତେ ବାହା ବାହା ବୋଲି। ସେଇଥିପାଇଁ ତ ମୁଁ ତାକୁ ସିଧା ସିଧା କହିଦେଇଛି, ମତେ ଯଦି ବାହା ହେବା ପାଇଁ ଚାହୁଁଛୁ ତାହେଲେ ଆମ ଘରର ଘର ଜୋଇଁଆ ପୁଅ ହେଇକି ରହିବାକୁ ପଡ଼ିବ। ଖାଲି ଘର ଜୋଇଁଆ ନୁହଁ, ତା ସାଥେ ସାଥେ ତତେ ଯୌତୁକ ବି ଆଣିବାକୁ ପଡ଼ିବ। ଯଦି ଆଣିବୁ ତାହେଲେ ମୁଁ ମୋ ବାପା ମାଆଙ୍କୁ କହିବି, ସେ ତତେ ମୋ ସାଥିରେ ବାହା ଦେବେ। ଆଉ ଯଦି ନ ହେଇପାରୁଛି ତାହେଲେ ତୋ ବାଟ ଦେଖେ। ଏ କଥା ମୁଁ ତମକୁ କହିଥାନ୍ତି, ହେଲେ ମୁଁ କ'ଣ ଜାଣିଥିଲି ଯେ ସମୟ ଆଗରୁ ତା ସାଙ୍ଗ ଯାଇକି କାଳିଆ ଭୁଆ ଗଣ୍ଡକ ଯାଇକି ତମକୁ କହିଦେବ, ଡାକିକି ଆଣିକି ଦେଖେଇଦେବ ବୋଲି। ନହେଲେ ମୁଁ କାହିଁକି ଲୁଚେଇଥାନ୍ତି ଯେ, ମୁଁ କହିଦେଇଥାନ୍ତି ନା। ଆଉ ବାପା ଥରଟେ ବାପା ତାକୁ ଆମ ଘରର ଘର ଜୋଇଁଆ ପୁଅ କରାଇ ସାରିଲା ପରେ ଆମେ ଯେତେ ପାରିବା ସେତେ ତାକୁ ଖଟେଇ ପାରିବା।
ଆ ତାହେଲେ ବାଇଗଣ କିଆରି କାହିଁକି? ଯୋଉ କିଆରି ପାରୁଛୁ ସେଇ କିଆରିରେ ପଶିକି ଧରିକି ଗଡ଼ାପଡ଼ା ଲାଗେ।
ଇ କିଏ ପିଲା କଥା କହୁଛ ମା?
ଆରେ ଘର ଜୋଇଁଆ ହବ କ'ଣ ଛୋଟ ମୋଟ କଥା? ଘର ଜୋଇଁଆ ହେବା ସାଥେ ସାଥେ ଯୌତୁକ ବି ନେଇକି ଆସିବ। ଏଭଳିଆ ଜୋଇଁ ପୁଅକୁ ମୁଣ୍ଡରେ ମୁଣ୍ଡେଇକି ରଖିବା ନା ଆଉ, ନହେଲେ ବସି ବସି ଖାଇବାକୁ ମିଳିବ କେମିତି?
ବା, ଏତେ କାନିକି ଶୁଣିଲା ପରେ ବି କିଛି ଶୁଭାଉନି, କ'ଣ କଥା ହଉଛନ୍ତି କିରେ? ତାହେଲେ ବାପା ଏ ପ୍ରସ୍ତାବରେ ରାଜି ତ?
ରାଜି ମାନେ ଶହେ ଶହେରେ ରାଜି। ଆ ଯାଇ ପୁଅ, ଆ ବାବା, ବାଇଗଣ କିଆରିରେ ପଶିକି କାହିଁକି ରହିଲା ଯେ? କୁଣ୍ଡେଇ କାଣ୍ଡେଇ ହବ ଯେ ପୁଣି ଏଠି ସେଠି କୁଣ୍ଡେଇ କାଣ୍ଡେଇ ହେଲେ ସବୁ ଫୁଲି ଯାଇଥିବ। ଏବେ ପଦାକୁ ଆସ।
ଜ୍ୱାଇଁ ପୁଅ।